ହଷ୍ଟେଲର ଜଣେ ଗାର୍ଡ଼ିଆନ୍। ମୋ ଝିଅ ଆମର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼େ, କିନ୍ତୁ ଅନ୍ୱେଷା ହଷ୍ଟେଲରେ ସେ ରହୁଛି।
ଆଜି ଯେଉଁ ଜ୍ୱର ହେଉଛି, ଇଏ ହେଉଛି, ସେ ବାବଦରେ କିଛି
କିନ୍ତୁ ଯେତେ ଥର ଆମେ ଆସୁଛୁ, ଗାର୍ଡ଼ିଆନ୍ ମାନେ ଯେଉଁ ଦେଖି ଦୁଖା ଯାଉଛୁ, ଆମର ଅଭିଭାବକ ଅଭିଭାବିକା ସବୁ ଆସୁଛନ୍ତି, ପିଲାମାନଙ୍କର କ'ଣ ସୁବିଧା ଅଛି, ଅସୁବିଧା ଅଛି, ହଷ୍ଟେଲକୁ ତ ଆଦୌ ପ୍ରବେଶ କରିବା ପାଇଁ ଦିଅନ୍ତି ନାହିଁ।
ମାନେ ତଦାରଖ କରୁନାହାନ୍ତି। ତାପରେ କିଏ ଛୁଆଟା ତାର ଜ୍ୱର ହେଲା, ହସ୍ପିଟାଲକୁ ନେଇଗଲେ।
କିନ୍ତୁ ଗାଡ଼ି ସେଠି ଯିଏ ଯୋଗାଯୋଗୀ କରୁଛନ୍ତି, ସେମାନେ କହନ୍ତି ସବୁ ଠିକ୍ଠାକ୍ ଅଛି।
ଆଉ ଯାହା ଆମେ ଦୁଇଥର ଭିଜିଟ୍ ବି କଲୁ, ଫାର୍ଷ୍ଟ ଆମର 12 9ରେ ଥରେ ଗଲୁ, ଫାର୍ଷ୍ଟ ସେକେଣ୍ଡ ପିଟିସନ୍ ଆମର 14/11ରେ, ଥାର୍ଡ଼ରେ ଆମର 23/12ର ରେଲି ଏବଂ ଧାରଣା।
କିନ୍ତୁ ଆମେ ଯେତେବେଳେ ପିଲାମାନଙ୍କୁ ପଚାରୁ, ସେତେବେଳେ କିଛି କହିପାରନ୍ତି ନାହିଁ, ଗୋଟିଏ ୱାର୍ଡ଼ ମଧ୍ୟ ସଲ୍ଭ କରିପାରନ୍ତି ନାହିଁ। କ'ଣ ସେମାନେ ପାଠ ପଢ଼ୁଛନ୍ତି ଏପର୍ଯ୍ୟନ୍ତ? ଆଜକୁ 7 ବର୍ଷ ହେଇଗଲାଣି। ଆଗାମୀ ଭବିଷ୍ୟତରେ ସେମାନେ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଲେଖିବେ। ଇଂଲିଶ ମିଡ଼ିୟମରେ ଯଦି ପଢ଼ୁଛନ୍ତି, ସରକାର ଯଦି ଇଂଲିଶ ମିଡ଼ିୟମର ପ୍ରୋସେସ୍ ଖୋଲି ଦେଇଛନ୍ତି, ତାର ସଜାଗ ସଚେତନ କେମିତି କ'ଣ ପାଠ ପଢ଼ିପାରିବେ ପିଲାମାନେ, କେମିତି ଉନ୍ନତି କରିପାରିବେ, ଆଗାମୀ ସତରେ କେମିତି ପିଲାମାନଙ୍କର ଭବିଷ୍ୟତ ଚଲାପଥ ଉଜ୍ଜଳମୟ ହେବ, ସେ ବାବଦକୁ ଏପର୍ଯ୍ୟନ୍ତ ତିନି ତିନି ଥର କଲେକ୍ଟର ଅଫିସରେ ଆମେ ଧାରଣା ମଧ୍ୟ ଥରେ ଦେଇଥିଲୁ ବୈଠକରେ।
ସେଇଟାରେ ଏବେ ପର୍ଯ୍ୟନ୍ତ କୌଣସି କିଛି ଦିନ ପୂର୍ବରୁ 5T ସଚିବ କିଛି ଦିନ ପୂର୍ବରୁ ଆମର 5G ସଚିବ ଆମର ଇଏ ପି.କେ. ପାଣ୍ଡିଆନ ଏବଂ ଆମର ଇଏ
ତାପରେ ତିନି ତିନି ଥର ଆମେ ଆପ୍ଲିକେସନ ମଧ୍ୟ ଦେଇଥିଲୁ। ତାପରେ କ'ଣ କହୁଛନ୍ତି ନା କଲେକ୍ଟର ମହୋଦୟ, ଆଜି ମଧ୍ୟ ଆମେ ଦେଇଛୁ, 13/3ରେ ଆଜି ଦେଇଛୁ।
କଲେକ୍ଟର ଦିଲ୍ଲୀପ ଭରଦ୍ୱାଜ ଆସିଥିଲେ।
ଆଜି କ'ଣ କହିଲେ କଲେକ୍ଟର ନା ଟ୍ୟୁଟର ବାବଦକୁ ହାଇକୋର୍ଟ କରାହେଇଛି, ତାହା ସଲ୍ଭ ହେଇନି।
ସେମାନେ ଆସିକି ଦେଖିଲେ, ଏପର୍ଯ୍ୟନ୍ତ କିଛି କାମ ହେଇନି।
କେତେ ଦିନ ହାଇକୋର୍ଟ ହାଇକୋର୍ଟ ହେଇକି ରହିଥିବ? ପିଲାମାନେ ତ ତାଙ୍କର ଭବିଷ୍ୟତ ନଷ୍ଟ ହେଇସରୁଛି।
ଛୁଆମାନଙ୍କ ଅସୁବିଧା କ'ଣ, ସୁବିଧା କ'ଣ, ସେମାନେ ପିଲାପିଲି ବୁଝିଲେନି।
ସେଇ ଯଦି ଆମର କିଛି ଏପର୍ଯ୍ୟନ୍ତ କାମ ହେଇପାରିବ ନାହିଁ, କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆମେ ଅନୁରୋଧ ଏପର୍ଯ୍ୟନ୍ତ କରୁଛୁ ବା କରି ଆସୁଛୁ, ଆଗାମୀ ଥର ମଧ୍ୟ ଆମେ କରିବୁ।
ସେମାନେ ଖାଲି ପ୍ଲସ୍ କଲେ ମିଡ଼ିଆରେ କି ଛୁଆମାନେ ଖାଇବାରେ ପ୍ରୋବ୍ଲେମ୍ ହେଉଛି।
ଯଦି ଏପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ, ତାହେଲେ ଆମେ କ'ଣ ଭାବିଛୁ, ସବୁ 725ଟି ଗାର୍ଡ଼ିଆନ, 725 ଗାର୍ଡ଼ିଆନ ଅଛୁ ଆମେ, ଅନ୍ୱେଷା ହଷ୍ଟେଲରେ ପାଠ ପଢୁଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରି ଟୋଟାଲ ଏରିଆ ବେସିସ୍କୁ ନେଇକରି।
ଖାଇଲେ ସିନା ତାଙ୍କ ସହିତ ଛୁଆମାନେ, ବହୁତ ମିଠା ମିଠା ଇଏ ଯାହା ହଉ। ତାପରେ ଯେତେ ଆମେ ଦେଇଥିଲୁ, ଯାହା ପ୍ରଥମ ଷ୍ଟେପ୍ ଆମର ଥିଲା କି ଛୁଆମାନଙ୍କ
ଯଦି ସେସବୁ କିଛି ଯଦି ସରକାର ଆମର କୌଣସି ଶୁଣିବେ ନାହିଁ, ତାହେଲେ ଆଗାମୀ ଭବିଷ୍ୟତରେ ଅଳ୍ପ ଦିନ ଭିତରେ ଆମେ ହଷ୍ଟେଲ ତାଲା ବନ୍ଦ କରି କରି ଛୁଆମାନଙ୍କୁ ସବୁ ନେଇଯିବୁ ବୋଲି ଆମେ ଆଶା କରୁଛୁ।
ଟିଚର ଏପର୍ଯ୍ୟନ୍ତ ଦେଇନି। ବର୍ତ୍ତମାନ କ'ଣ କହିବା ପାଇଁ ଚାହିଁବେ?
ଧନ୍ୟବାଦ।
ଆଉ ମୋ ପୁଅ ଅରବାନ ଏଜୁକେସନ୍ ହଷ୍ଟେଲରେ ପାଠ ପଢ଼ୁଛି, ଆଉ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ପିଲାମାନେ। ସେଇଥିପାଇଁ ଆମେ ଆଜି ଧାରଣା ବି ଆମେ ବସିଥିଲୁ। ଆଉ ଏବେ ଆମେ ଏଇ ସବ୍ କଲେକ୍ଟର ଅଫିସରେ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଭେଟିଥିଲୁ, ଆଉ ସେ ସମସ୍ୟାର ସମାଧାନ ତୁରନ୍ତ ହେବ ବୋଲି କହିଥିଲେ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏଇ ସମସ୍ୟା ଯଦି ନ ପୂରଣ ହୁଏ, କାହିଁକିନା ଆମର ଛୁଆମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଇବା ଅତି ଜରୁରୀ, ଅତି ଆବଶ୍ୟକ। ଏବଂ ସେମାନଙ୍କର ଭବିଷ୍ୟତ ଯଦି ସେମାନେ ଅନ୍ଧାର ହୁଏ, ତାହେଲେ ଆମର ଭବିଷ୍ୟତ ବି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଇଥିପାଇଁ ଆମେ ଆଗାମୀ ଦିନରେ ତାଲା ପକାଇବୁ ବୋଲି ଆମେ ସ୍ଥିର କରିଛୁ। ଯଦି ବି ଆମର ପିଲାମାନଙ୍କର ସୁବିଧା ହେବ, ତାହେଲେ ଏଠି ରଖିବୁ, ନହେଲେ ଆମେ ତାଲା ପକାଇବୁ ବୋଲି ଆମେ ସ୍ଥିର କରିଛୁ।